ଭୁବନେଶ୍ୱର ସ୍ଥିତ ଇଞ୍ଜିନିୟର ଭବନ ମୂଳନିବାସୀ ମହାନାୟକ ଓ ମହାନାୟିକାମାନଙ୍କ ସଂଯୁକ୍ତ ଜୟନ୍ତୀ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କୁଡ଼ମୀ କିଷାନ ମଜଦୁର ମହାସଭା ଏବଂ ରାଷ୍ଟ୍ରୀୟ ମତଦାତା ଜାଗୃତି ମଞ୍ଚ ଛତିଶଗଡ଼ର ମାନନୀୟ ଦୌନନ୍ଦ କୁମାର ବାଘେଲଜୀ ଉଦ୍ଘାଟକ ରୂପେ ଯୋଗଦେବା ସହ ମୁଖ୍ୟ ଅତିଥି ରୂପେ ସିଇସି ମେମ୍ବର, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନୂଆଦିଲ୍ଲୀର ମାନନୀୟ କାର୍ତ୍ତିକ ଚନ୍ଦ୍ର ସୋରେନ, ବିଏମ୍ପିର ସାଂଗଠନିକ ସମ୍ପାଦକ ମାନନୀୟ ଭାରତ ଚନ୍ଦ୍ର ସିଂ, ଆରପିଭିଏମ୍ର ଓଡ଼ିଶା ରାଜ୍ୟ ସଭାପତି ଜଗଦୀଶ ଯାଦବ, ବିଏମ୍ଏମ୍ ମହିଳା ୟୁଥ୍ ସଂଘ ନୂଆଦିଲ୍ଲୀର ରାଷ୍ଟ୍ରୀୟ ସଭାନେତ୍ରୀ ଆୟୁଷ୍ମତୀ କମଳିନୀ ଯାଦବ, ବିଭିଏମ୍ର ଓଡ଼ିଶାର ରାଜ୍ୟ ସଭାପତି ମୋହନ ବାସ୍କେ ପ୍ରମୁଖ ଯୋଗଦେଇ ମୂଳନିବାସୀ ମହାନାୟକ ନାୟିକା ମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ବାମନ ମେଶ୍ରାମ ସାହେବଜୀ ଅଧ୍ୟକ୍ଷତା କରିଥିଲେ। ବକ୍ତାମାନଙ୍କ ମଧ୍ୟରେ ଆର୍ଏଇପି ଓଡ଼ିଶାର ରାଜ୍ୟ ସଭାପତି ଆଡଭୋକେଟ ପ୍ରଦୀପ କହଁର, ଆର୍ଏଇପି ଓଡ଼ିଶାର ରାଜ୍ୟ ସାଧାରଣ ସମ୍ପାଦିକା ଆଡଭୋକେଟ ସେବତୀ ସୋରେନ, ବେରୋଜଗାର ମୋର୍ଚ୍ଚା ଓଡ଼ିଶାର ରାଜ୍ୟ ସଂଯୋଜକ ଅତେଶ ତିରୁମନ ପ୍ରମୁଖ ଯୋଗଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋକପାତ କରିଥିଲେ। ସରକାର ପଶୁମାନଙ୍କର ଗଣନା କରୁଛନ୍ତି, ଅଥଚ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି, ଏକ ଷଡ଼ଯନ୍ତ୍ର, ବାବା ସାହେବ କହିଥିଲେ। ମୋତେ ପଢ଼ା ଲିଖା ଲୋକମାନେ ଧୋକା ଦେଲେ ଅଥବା ମୁଁ ବହୁତ କଷ୍ଟରେ ଏହି ଆନ୍ଦୋଳନକୁ ଏଯାଏ ଆଣିଛି। ଯଦି ମୋ ସମାଜର ଲୋକ ଏହି ଆନ୍ଦୋଳନକୁ ଆଗକୁ ନେଇ ପାରୁନାହାନ୍ତି, ତେବେ ଏହି ଆନ୍ଦୋଳନକୁ ପଛକୁ ନେବାକୁ ପ୍ରୟାସ କରିବେ ନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଅତିଥିମାନେ ସାରଗର୍ଭକ ମତାମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ମୂଳନିବାସୀ ବହୁଜନ ସମାଜର ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା, ବୁଦ୍ଧିଜୀବୀ, ସାମାଜିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, Bahujan media.